ଏବଂ ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ଆକଳନ ଉପରେ ସମସ୍ତଙ୍କ ନଜର ଏବଂ ଏକ୍ଜିଟ୍ ପୋଲ୍ କେତେ ଦୂର ପ୍ରକୃତ ରେଜଲ୍ଟରେ ପ୍ରତିଫଳିତ ହେଉଛି, କେତେ ଉପର ନିଚେ ହେଉଛି, କେଉଁ ମେଣ୍ଟକୁ କେତେ ଆସନ ମିଳୁଛି, କେତେ ପରସେଣ୍ଟେଜ ସହ ଜିତାପଟ ହାସଲ କରୁଛି କେଉଁ ଦଳ, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଆମର ଜାରି ରହିଛି ଏବଂ ଗତକାଲିଠାରୁ ଆମେ ତମାମ ଖବର ଉପରେ ବିଶ୍ଳେଷଣ କରୁଛେ। ମୋ ସହିତ ମୋ ସହଯୋଗୀ ଲକ୍ଷ୍ମୀ ମଧ୍ୟ ଅଛନ୍ତି। ଲକ୍ଷ୍ମୀ, ଯେମିତି ଭାବରେ ଆମେ ଆନାଲିସିସ୍ କରୁଥିଲେ, ବର୍ତ୍ତମାନ ଆମ ସହିତ ତ ବିଜୟ ସାର୍ ବି ଅଛନ୍ତି। ଏକ୍ଜିଟ୍ ପୋଲ୍ର ଆକଳନ ନେଇକି ଆମେ ଚର୍ଚ୍ଚା କରୁଛେ, କିନ୍ତୁ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ, ଏଟା ସମସ୍ତେ ଜାଣିନେବା ଆବଶ୍ୟକ। ଏବଂ ତା ଉପରେ ଏକ୍ଜିଟ୍ ପୋଲ୍ର ଆକଳନ ଉପରେ ଏତେ ବି ଭରସା କିମ୍ବା ଏତେ ବି ଖୁସି ପ୍ରକାଶ କରିବା କଥା ନୁହେଁ, କାହିଁକିନା ଆମ ପାଖରେ ପ୍ରପର ରେଜଲ୍ଟ ଜୁନ୍ 4 ତାରିଖରେ ଉପଲବ୍ଧ ହେବ।
ଦେଖନ୍ତୁ ବନ୍ଦିତା, ଗୋଟେ କଥା କହିବେ, ଏକ୍ଜିଟ୍ ପୋଲ୍ ଯେଉଁ ଗଣମାଧ୍ୟମ ସଂସ୍ଥା ବା ଭିନ୍ନ ଭିନ୍ନ ସଂସ୍ଥା ଏକ୍ଜିଟ୍ ପୋଲ୍ କରିଥାନ୍ତି, ଅର୍ଥାତ୍ ବୁଥ ବାହୁଡ଼ା ମତ ସଂଗ୍ରହ କରିଥାନ୍ତି। ଏହାଛଡ଼ା ପ୍ରତ୍ୟେକ ରାଜନୈତିକ ଦଳ ମଧ୍ୟ ନିଜସ୍ୱ ଗୋଟିଏ ପୋଲ୍ କରିଥାନ୍ତି, ସର୍ଭେ କରିଥାନ୍ତି ଯେ ଆମେ କେତୋଟି ସିଟ୍ରେ ଜିତିବୁ, କେତେ ସପକ୍ଷ ତ ରହିଛି, ଆମ ଜନତାଙ୍କ ସପକ୍ଷ ରହିଛି ଆମ ପ୍ରତି, ତାର ଗୋଟିଏ ମଧ୍ୟ ଟାଲି କରିଥାନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନଙ୍କର ଟାଲି ମଧ୍ୟ ଏବଂ ଏକ୍ଜିଟ୍ ପୋଲ୍ର ଟାଲି କେତେକାଂଶରେ ସାମଞ୍ଜସ୍ୟ ମଧ୍ୟ ରହୁଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ, କିନ୍ତୁ ବର୍ତ୍ତମାନ ଯଦି ଆମେ କଥାବାର୍ତ୍ତା ହେଉଥିଲେ ଯେ ବର୍ତ୍ତମାନ ଏକ୍ଜିଟ୍ ପୋଲ୍ର ତରିକା ମଧ୍ୟ ବଦଳିଛି, ସାମ୍ପୁଲ ସଂଗ୍ରହ କରିବାର ମଧ୍ୟ ତରିକା ବଦଳିଛି, ପ୍ରଶ୍ନ ପଚାରିବାର ତରିକା ବଦଳିଛି। ଏକଥା ସତ ଯେ ଯଦି ଆମେ କୌଣସି ଗୋଟେ ବ୍ୟକ୍ତିକୁ ସିଧାସଳଖ ପଚାରିବା ଯେ ଆପଣ କାହାକୁ ଭୋଟ ଦେଇଛନ୍ତି, ସେ ହୁଏତ କହିବାକୁ କୁଣ୍ଠାବୋଧ କରିବ। କିନ୍ତୁ ଯେଉଁ ସାମ୍ପୁଲ କଲେକ୍ଟ ବା ପଚାରିବାର ପ୍ରଶ୍ନ ଅନେକ ରହିଛି, ସେ ପ୍ରଶ୍ନକୁ ଅନୁଶୀଳନ କଲେ ଆମେ ଜାଣିବା ଯେ ସେ ଲୋକର ବ୍ୟକ୍ତିଗତ କ'ଣ ରହିଛି, କେଉଁ ଦଳ ସପକ୍ଷରେ ତାର ଫେଭର ରହୁଛି, ତାକୁ ଆମେ ଦେଖିଥାଉ। ସାର୍, ଯେଉଁ କଥା କହି ବିଜୟ ସାର୍, ଆମେ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ସାମ୍ପୁଲ କଲେକ୍ଟ କରିବାର ତରିକା ବଦଳିଛି, ପ୍ରଶ୍ନ ପଚାରିବାର ଶୈଳୀ ମଧ୍ୟ ବଦଳିଛି ଏବଂ ଲୋକ ମଧ୍ୟ ଚାଲାକ ହେଲେଣି ନା କିଏ ନା କିଏ ଆମକୁ ପଚାରିବ, ଭୋଟ କାହାକୁ ଦେଇଛ ପଚାରିବା ପାଇଁ ସେମାନେ ତୟାର ହେଇଥାନ୍ତି। ସେ ଦୃଷ୍ଟି ଦେଖିବାକୁ ଗଲେ ଏକ୍ଜିଟ୍ ପୋଲ୍ କେତେ ବର୍ତ୍ତମାନ ପରିବେଶରେ କେତେ ଏକ୍ଜାକ୍ଟ ହୁଏ?
ବର୍ତ୍ତମାନ ମୁଁ ତ କହିବି, ଦେଖନ୍ତୁ, ଯେକୌଣସି ସଂସ୍ଥା ଯିଏ ବି ଏକ୍ଜିଟ୍ ପୋଲ୍ କରୁଛନ୍ତି, ସେ ଏମିତିରେ ଖାଲି ମାଗଣାରେ କର୍ମଚାରୀମାନଙ୍କୁ ପଇସା ଦେଇକି ଇଏ କରୁନାହାନ୍ତି। ନିଶ୍ଚିତ ଭାବରେ ସେମାନେ ତାଙ୍କର ତରିକା ବଦଳାଉଛି। ଯେତେବେଳେ ଭୋଟର ଗୋଟେ ଡାଳେ ଡାଳେ ଗଲେ ଏମାନେ ପତ୍ର ପତ୍ର ଯିବାକୁ ବାଧ୍ୟ, ତା ନହେଲେ ଆପଣ ଏକ୍ଜିଟ୍ ପୋଲ୍ କରିପାରିବେନି। ଗଲା ଯାହା ହଉ, ସେ ତ ରହିବ, ପରସେଣ୍ଟେଜ କଥା କିଛି ରହିବ। ମୁଁ ଆପଣଙ୍କ ନ୍ୟୁଜ୍ 18 ଏକ୍ଜିଟ୍ ପୋଲ୍ କଥା କହୁଛି। ଆପଣଙ୍କର ଗୋଟେ ଓପିନିଅନ୍ ପୋଲ୍ କରିଥିଲେ, ଯେଉଁ ଓପିନିଅନ୍ ପୋଲ୍ ଯାହା ଆପଣ ଦର୍ଶାଇଥିଲେ, ଆଜି ଡେଟ୍ରେ ଯେତେବେଳେ ଏକ୍ଜିଟ୍ ପୋଲ୍ କଲେ ଆପଣ ନିଶ୍ଚିତ ଭାବରେ ଭେରିଏସନଟା ଦେଖିପାରୁଥିବେ। ଏବଂ ମୁଁ ତ ଦେଖୁଛି ବହୁତ ଭେରିଏସନ୍ ଅଛି, ରହିବା ବି ଉଚିତ। କାରଣ ଆମେ ସେତେବେଳେ ଯେତେବେଳେ ଓପିନିଅନ୍ ପୋଲ୍ ନେଉଥିଲେ, ସେତେବେଳେ ଭୋଟର ଜଣେ ସେ ସ୍ଥିର କରିନଥିଲା ମୁଁ କାହାକୁ ଦେବି, ବା ସିଏ ଗୋଟେ ଦୋଳାୟମାନ ଅବସ୍ଥାରେ ଥିଲା, ସେ ଭାସମାନ ଅବସ୍ଥାରେ ଥିଲା। ହଁ, ମୁଁ ବିଜେପିକି ଦେବି, କଂଗ୍ରେସକୁ ଦେବି କି କ'ଣ ଦେବି ତ ଆଉ ହଉ କୋଉ କୋଉ କହିଦେଲା, ଆପଣ ଓପିନିଅନ୍ ନେଇଗଲେ। କିନ୍ତୁ ଏକ୍ଜିଟ୍ ପୋଲ୍ରେ ଆପଣ ସେମିତି ନିଶ୍ଚିତ ଭାବରେ କରିନଥିବେ। ଦେଖନ୍ତୁ, ଆପଣ ଆଜି ବୋଧେ ଆପଣଙ୍କର ସଂସଦୀୟ, ଆମ ଓଡ଼ିଶାର ସଂସଦୀୟ କ୍ଷେତ୍ର ପାଇଁ ଆପଣ ସବୁଠାରୁ ଲୋଏଷ୍ଟ ଦେଇଛନ୍ତି, that is NDA ବା ବିଜେପି 13, ଏନଡିଏ ତ ନୁହେଁ, ବିଜେପି 13। 13 କେହି ଦେଇନାହାନ୍ତି। ଯେତେ ସର୍ଭେ କରିଛନ୍ତି, ଯେଉଁ ଆଠଟି କରିଛନ୍ତି, କେହି 13 ଦେଇନାହାନ୍ତି। ସମସ୍ତେ 15ରୁ ଆରମ୍ଭ ହେଇଛି।
13ରୁ ଆରମ୍ଭ ହେଇଛି। 15ରୁ ଆରମ୍ଭ ହେଇଛି।
15ରୁ 21 ପର୍ଯ୍ୟନ୍ତ ଯୋଉ ଭେରିଏସନ ଆପଣ ଦେଇଛନ୍ତି, କିନ୍ତୁ 13 ମତେ ଭଲ ଲାଗିଲା ଯେ ଆପଣ କମ୍ ଦେଇଛନ୍ତି, ଭଲ ଲାଗିଲାନି। ଆପଣ ବି ଯେତେବେଳେ ଓପିନିଅନ ପୋଲ୍ ଦେଇଥିଲେ, ମୋର ଠିକ ମନେ ଅଛି, ଆପଣ ଦେଇଥିଲେ ହୁଏତ 21ରୁ 21, 18ରୁ 21 ଦେଇଥିଲେ ଆପଣ। ତ ବର୍ତ୍ତମାନ ଆପଣ ଦେଇଛନ୍ତି 13। ନିଶ୍ଚିତ ଭାବରେ ଆପଣଙ୍କର ଯୋଉ ଏକ୍ଜିଟ୍ ପୋଲ୍ ବା ବୁଥ ଫେରନ୍ତା ଭୋଟରମାନଙ୍କର ମତାମତ ଠିକ ଭାବରେ ନିଶ୍ଚିତ ଭାବରେ ନେଇଥିବେ। କାରଣ ମୁଁ ଯେତିକି ଜାଣେ, ଆପଣ ମିନିମମ୍ ତ 1 ଲାଖ ଭୋଟରଙ୍କର ନେଇଥିବେ। ତ ଖାଲି 1 ଲାଖ ଭୋଟର ନୁହେଁ, ଆପଣ ଦେଖନ୍ତୁ, ଯଦି ଆପଣଙ୍କର ଯୋଉ ପ୍ରେଡିକ୍ସନ ଅନ୍ୟ ଯେଉଁମାନେ କରିଛନ୍ତି ତାଙ୍କ ପ୍ରେଡିକ୍ସନ ସହିତ ପାଖାପାଖି 5% ଏପାଖ ସେପାଖରେ ଭେରିଏସନରେ ଯଦି ସମାନ ହୁଏ, ତାହେଲେ କ'ଣ ହେବ ନା ଆପଣ ଲକ୍ଷେ ଲୋକଙ୍କର ନେଇନାହାନ୍ତି, 8 ଲକ୍ଷ ଲୋକଙ୍କର ନେଇଛନ୍ତି। କାରଣ ପ୍ରତ୍ୟେକ ଲକ୍ଷ ଲକ୍ଷ ଲୋକଙ୍କର ନେଇଛନ୍ତି ଏବଂ ଆପଣ ସମସ୍ତଙ୍କର ଆକଳନ ପାଖାପାଖି ରହିଯାଉଛି ଏବଂ 5 to 10%ରେ ଭେରିଏସନରେ ଆପଣ ଚାଲିଛନ୍ତି। ୟାର ଅର୍ଥ ଆପଣ ମଧ୍ୟ 8 ଲକ୍ଷ ଭୋଟରଙ୍କର ଆପଣ ନେଲେ ମତାମତ। ବଡ଼ କଥା ହେଉଛି ଆପଣଙ୍କର ଯେଉଁ ନ୍ୟୁଜ୍ 18ର ସେତେବେଳକାର ଯେଉଁ ଓପିନିଅନ୍ ପୋଲ୍, ବର୍ତ୍ତମାନ ଆପଣ ଦେଖନ୍ତୁ ଆପଣ କେତେ ମାନେ ଠିକ୍ ଜାଗାକୁ ପଳେଇ ଆସୁଛନ୍ତି। ଓପିନିଅନ୍ ପୋଲ୍ ଗୋଟେ is different thing and exit poll is different thing. ଆଉ ସବୁଠାରୁ ବଡ଼ କଥା ହେଉଛି ଏଇ ଯେଉଁ ସାମ୍ପଲ୍ କଲେକ୍ସନ୍ ଗୋଟେ ଏତେ ବଡ଼ ପାଠ, ଆପଣ ଷ୍ଟାଟିଷ୍ଟିକ୍ସ ମାନେ ଗୋଟେ ପାଠ ଆପଣ ଜାଣିଥିବେ, ISI, Indian Statistical Institute, one of the premier institution of India. କିନ୍ତୁ ସେଟା ଗୋଟେ ଏତେ ବଡ଼ ସବଜେକ୍ଟ, ମାନେ ଏମିତି ସବଜେକ୍ଟ, କିନ୍ତୁ ଏତେ ବଡ଼ ଇନଷ୍ଟିଟ୍ୟୁସନ୍, ସେଟା ଡିପେଣ୍ଡ କରେ ଟୋଟାଲ ଭେରିଏବଲ୍ ଭେରିଏସନ୍ ଉପରେ।
ତ ଆମେ ଏକ୍ଜିଟ୍ ପୋଲ୍କୁ ଏତେ ସହଜରେ ନେବା ନାହିଁ। ହଁ, ଏକ୍ଜାକ୍ଟ ନ ନେଇ ପାରନ୍ତି, ଭେରିଏସନ୍ ରହିବ ସେଠି, ପ୍ଲସ୍ ମାଇନସ୍ ସବୁବେଳେ ଥାଏ। ଆଉ ଅତି ଗୁଡ଼ା ଯଦି ଭେରିଏସନ୍ ହେଇଗଲା, ତାହେଲେ ଷ୍ଟାଟିଷ୍ଟିକ୍ସ ରହିବ କାହିଁକି? ଓପିନିଅନ
ତାପରେ ଆଉ ଗୋଟେ କଥା, ଓପିନିଅନ ପୋଲ୍ ଗୋଟେ ଭୋଟରଙ୍କୁ ପ୍ରଭାବିତ କରିପାରେ, ଗୋଟେ ଅଞ୍ଚଳକୁ ପ୍ରଭାବିତ କରିପାରେ, କିନ୍ତୁ ଏକ୍ଜିଟ୍ ପୋଲ୍ ପ୍ରଭାବ ପକେଇ ନଥାଏ।
କେବେ କରିବନି।
କେବଳ ଆସିଥାଏ ଏକ୍ଜିଟ୍ ପୋଲ୍ ସଂସ୍ଥା ଗୁଡ଼ିକର ବିଶ୍ୱସନୀୟତା ଉପରେ ପ୍ରଶ୍ନ।
ନିଶ୍ଚିତ ଭାବରେ ଯଦି ଆପଣ ଭୁଲ ଭାଲ ତଥ୍ୟ ଦେବେ, ଆପଣ ଯଦି ହାଇପର ରେଜଲ୍ଟ ଦେବେ, ତାହେଲେ ଆମେ ଆରଥରକୁ ଟୋଟାଲି ବିଶ୍ୱାସ କରିବୁନି, ଆପଣ ସଂସ୍ଥା ହିଁ ରହିବନି। ମାନେ ମୋ କହିବା କଥା ହେଉଛି, ଯେଉଁ ସର୍ଭେ ସଂସ୍ଥା, ତାକୁ ତ ଯଦି କେହି ବିଶ୍ୱାସ ନ କରିବେ, ସେ ସର୍ଭେ ସଂସ୍ଥା କରିବ କାହିଁକି?
ଆଚ୍ଛା ସାର୍, ଆମେ ଯେତେବେଳେ ଓପିନିଅନ କଥା ଆଲୋଚନା କରୁଛେ ବା ସରି, ଏକ୍ଜିଟ୍ ପୋଲ୍ କଥା ଆଲୋଚନା କରୁଛେ, ତାହେଲେ ଆପଣ ବି ବହୁତ ଅଞ୍ଚଳ ବୁଲିଥିବେ, ବହୁତ ଲୋକଙ୍କ ସହିତ କଥାବାର୍ତ୍ତା ହେଇଥିବେ।
କିଏ ବି?
ଅନ୍ତତଃ ସିଧାସଳଖ ନ କହିଲେ ମଧ୍ୟ ଆପଣ ଏଇ ଇଙ୍ଗିତ କରିପାରିବେ କି, ଯୋଉ ବିଜେପିର ସିଟ୍ ସଂଖ୍ୟା ବଢୁଛି ବୋଲି ଏକ୍ଜିଟ୍ ପୋଲ୍ ସଂକେତ ଦଉଛି, କୋଉ କୋଉ ସେକ୍ଟରରେ, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, କେଉଁଠି କେଉଁଠି କଡ଼ା ଫାଇଟ୍ ହଉଛି?
ଆପଣଙ୍କୁ ମୁଁ ପ୍ରଥମ ଦକ୍ଷିଣରୁ ଯିବା। ଆଚ୍ଛା, ମୁଁ ଦକ୍ଷିଣକୁ ଗଲେ ଆପଣଙ୍କର ବିଜେପିର ନିଶ୍ଚିତ ଭାବରେ କମ୍ କମ୍ ଅଛି ଦବଦବା। ଆପଣଙ୍କ ମାଲକାନଗିରି ଠାରୁ ଆରମ୍ଭ କରିକି, ହଁ, ନବରଙ୍ଗପୁରରେ କହିବେ ବିଜେପିର ନିଶ୍ଚିତ ନବରଙ୍ଗପୁର ସିଟ୍ ମଧ୍ୟ ବିଜେପି ସପକ୍ଷରେ ଯାଇପାରେ ବୋଲି ମୁଁ ଆକଳନ କରୁଛି। କୋରାପୁଟ ନୁହେଁ, ଆପଣ ଯେତେବେଳେ ଦେଇଛନ୍ତି କୋରାପୁଟ ସଂସଦୀୟ କ୍ଷେତ୍ର ଜିରୋ ବା କଂଗ୍ରେସର ଜିରୋ ଦେଇଛନ୍ତି, ମୁଁ ସେଇଠି ଟିକେ ହଁ, ଏକ ଦେଇଛନ୍ତି।
ନା, କିଛି ସଂସ୍ଥା ଏକ ବି ଦେଇଛନ୍ତି।
ମୁଁ ସେଇଟା କଂଗ୍ରେସ ସପୋର୍ଟରେ ଯିବ ବୋଲି, କାରଣ ଆଉ ତ ଗୋଟେ ଦେଢ଼ ଦିନ ଲୁଚେଇକି ଆଉ ଇଆଡ଼ୁ ସିଆଡ଼ୁ ବୁଲେଇ ବାଲେଇକି କହିଲେ ବି କିଛି ଲାଭ ନାହିଁ।
ଆମ ବାଲେଶ୍ୱରକୁ ଭୁଲି ଯାଉଛନ୍ତି ସାର୍।
ନା, ମୁଁ ବାଲେଶ୍ୱରକୁ ଆସିବି ତ, ମୁଁ ଦକ୍ଷିଣରୁ ଆସିଛି। ତ ଆପଣଙ୍କ କୋରାପୁଟରେ ହୁଏତ କଂଗ୍ରେସ ବାଜିମାତ କରିପାରେ। ଆଜ ସଂସଦୀୟ କ୍ଷେତ୍ର ଗୁଡ଼ିକ ଦେଖିଲେ ସେଠି କିଛି ବିଜେଡି ହାତେଇବ, କିଛି ବିଜେପି ହାତେଇବ ନବରଙ୍ଗପୁର ଏରିଆରେ। ଆପଣଙ୍କର ଜୟପୁରକୁ ଆସିଗଲେ କଂଗ୍ରେସ ହାତେଇବାର ପ୍ରଶ୍ନ ଅଛି ବା ଗୋଟେ ଟକ୍କର ହେଇପାରେ। ରାୟଗଡ଼ା, ଗୁଣୁପୁର ଏଗୁଡ଼ିକକୁ ମଧ୍ୟ ସେଠି କଂଗ୍ରେସ ଆଉ ବିଜେଡି ଭିତରେ ଟିକେ ଟକ୍କର ଅଛି, ବିଜେପିର ଟିକେ କମ ଅଛି ବୋଲି ମୋର ମନେ ହୁଏ ସର୍ଭେ ଅନୁସାରେ।
ଆଚ୍ଛା ସାର୍, ଯେମିତି ଭାବରେ ଆମେ ଏଥର ଦେଖିଲେ ନିର୍ବାଚନ ପ୍ରଚାର ବେଳେ, ବିଶେଷ କରି ଆପଣ ଯୋଉ ବେଲ୍ଟ କଥା କହୁଛନ୍ତି, ଦକ୍ଷିଣର ସେଇ ନିର୍ଦ୍ଦିଷ୍ଟ ଦି ତିନିଟି ଜିଲ୍ଲା କଥା କହୁଛନ୍ତି, ସେଥିରେ ଆମେ ଦେଖିଲେ ବିଜେପି ଜିଜାନ ଲଗେଇଦେଲା ଏବଂ ଯେଉଁମାନେ ସବୁ ବାହାର ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ ଆସିଲେ ପ୍ରଚାର କରିବାକୁ, ତ ଆଦିବାସୀ ଏବଂ ଦଳିତଙ୍କ ଭୋଟକୁ କଣ କେମିତି ନିଜ ଫୋଲ୍ଡକୁ ନେଇ
ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ବି ଆଦିବାସୀଙ୍କ ମୁଣ୍ଡରୁ ସେଇ ମାନେ କଂଗ୍ରେସର ସେଇ ଯୋଉ ହାତ ଥିଲେ ଭାତ ଦବ, ଇଏ ଧାରଣା ମଧ୍ୟ ମାନେ ଦୂରେଇ ଦେବାକୁ ଆମେ ସକ୍ଷମ ହେଇନାହାନ୍ତି, ଅନ୍ୟ ଦଳମାନେ ହେଇନାହାନ୍ତି। ତା ନହେଲେ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି ଆଦିବାସୀଙ୍କ ପାଖରେ କ'ଣ ଗୋଟେ ବଢ଼ିଆ କଥାଟେ ଗୋଟେ ଆପଣଙ୍କ ଟିଭି ମାଧ୍ୟମରେ କୋଉଠି ମୁଁ ଗୋଟେ ଦେଖିଥିଲି ଯେ ଆମର କୋଟିଆରେ ଜଣେ ଭୋଟର କହିଲା, ମୁଁ କାହାକୁ ଭୋଟ ଦେବି ମୁଁ ଜାଣିନି, ମୋ ଘରକୁ ଆସିକି ଯିଏ ମୋତେ କହିବ ଭୋଟ ଦେବାକୁ ପ୍ରଥମେ ମୁଁ ତାକୁ ଦେଇଦେବି। ମାନେ ଚିନ୍ତା କରନ୍ତୁ, ତା ମାନେ ଆପଣ ଗ୍ରାଉଣ୍ଡ ରୁଟ୍ରେ ମାନେ ତୃଣମୂଳ ସ୍ତରରେ ଯେଉଁ ନେତା ପହଞ୍ଚିଥିବ, ତାଙ୍କର ସୁଖ ଦୁଃଖରେ ସହାୟ ହେଉଥିବ, ସେ ତାକୁ ବିଶ୍ୱାସ କରିବେ, ତା କଥା ଉପରେ ସେ ନିଶ୍ଚୟ ଭୋଟ ଦେବେ। ଇଏ ଗଲା। ଦକ୍ଷିଣକୁ ଆସିଲେ ଆପଣ ଯେଉଁ କଥା କହୁଥିଲେ ବାଲେଶ୍ୱର କଥା, ବାଲେଶ୍ୱରରେ ନିଶ୍ଚିତ ଭାବରେ ମୟୂରଭଞ୍ଜ ଠାରୁ ଯଦି ଉତ୍ତର ଓଡ଼ିଶାରୁ ଆରମ୍ଭ କରିବା, ସେଠି ବିଜେଡ଼ି ବିଜେପିର ଟକ୍କର ବେଶୀ, କଂଗ୍ରେସର ଦବଦବା ଟିକିଏ କମ୍ ହେବ, କିନ୍ତୁ ଭଦ୍ରକକୁ ଆସିଗଲେ ଟିକିଏ ଅଲଗା ପରିସ୍ଥିତି ଅଛି। ଆପଣଙ୍କର ମୟୂରଭଞ୍ଜରେ କିଛି ବିଜେଡ଼ି ନେବ ଆଉ କିଛି ବିଜେପି ନିଶ୍ଚୟ ନେବ। ତାପରେ ଦ୍ରୌପଦୀ ମୁର୍ମୁଙ୍କର ରାଷ୍ଟ୍ରପତି ହବା ଆପଣଙ୍କର ମୟୂରଭଞ୍ଜ ଏରିଆ ବା
ରାଇରଙ୍ଗପୁର, ବାଙ୍ଗିରିପୋଷି, ସେ ଏରିଆ, ହଁ।
ବାଙ୍ଗିରିପୋଷି, ସେଗୁଡ଼ିକ ନିଶ୍ଚିତ ଭାବରେ ବିଜେପି ପ୍ରଭାବ ବିସ୍ତାର କରିବ। ଆଉ ବାଲେଶ୍ୱରର ଉତ୍ତର ବାଲେଶ୍ୱରଟା କଥା ମୁଁ କହିପାରିବିନି, ଜଳେଶ୍ୱର ହଉ ବା ସେପାଖକୁ ଆମର ଅଶ୍ୱିନୀ ପାତ୍ର ସବୁ ଛିଡ଼ା ହେଇଛନ୍ତି, ସେଠି ବିଜେଡ଼ିର ହୁଏତ ଦବଦବା ଥାଇପାରେ। କିନ୍ତୁ ଯଦି ଆପଣ ବାଲେଶ୍ୱର ସହର, ନୀଳଗିରି, ସୋରକୁ, ହଁ, ସୋର ଆମର ଭଦ୍ରକ ସଂସଦୀୟ କ୍ଷେତ୍ର ଆସୁଛି, ଠିକ୍ ଅଛି।
ନୀଳଗିରି,
ଯଦି ଆପଣ ବାଲେଶ୍ୱର ଜିଲ୍ଲା ହିସାବରେ ନିଅନ୍ତି, ତାହେଲେ ସୋରରେ କିନ୍ତୁ ବିଜେପିର ଟିକେ ଦବଦବା ରହିବ, କାରଣ ଯେଉଁ କ୍ୟାଣ୍ଡିଡେଟ୍ ଆମେ ଦେଇଛନ୍ତି ଆମ ବିଜେଡ଼ି ତରଫରୁ, ମହିଳା କ୍ୟାଣ୍ଡିଡେଟ୍ ଦେଲେ ମଧ୍ୟ, କିନ୍ତୁ ଜ୍ୟୋତି ପାଣିଗ୍ରାହୀଙ୍କୁ ଦେଲେ ନାହିଁ, ସେ ପୁଣି ମାନ ଅଭିମାନ କଲେ, ଲାଷ୍ଟ ମୋମେଣ୍ଟରେ ତାଙ୍କୁ ଗୋଟେ ସଭାପତି କରିକି ବସେଇ ଦେଲେ। ସେଠି କିଛି ରହିଛି, ଅସନ୍ତୁଷ୍ଟି ରହିଛି ସୋର ଉପରେ।
ରହିଛି ଟିକେ।
ସୋର ଉପରେ, ସରି, ଆପଣଙ୍କର ସିମୁଳିଆ ଉପରେ।
ଆଚ୍ଛା, ସାର୍, ବାଲେଶ୍ୱର-
ସୋର କଥା କହିଲେ ସେଠି ଆପଣ ଜାଣିଛନ୍ତି ବଡ଼ ଆଚମ୍ବିତ କଥା ହେଇଛି, କାରଣ ସେଠି ପଦ୍ମଲୋଚନ ପଣ୍ଡା ଗତ ଥର ଯୋଉ ହାରିଥିଲେ କମରେ ହାରିଥିଲେ, କିନ୍ତୁ ସୋରରେ, ସରି, ଭୁଲ କହିଲି, ସିମୁଳିଆ କଥା ଗଲା, ପରଶୁରାମ ଧଡ଼ା ଥିଲେ ଆପଣଙ୍କର ସୋରର ବିଧାନସଭା ପ୍ରାର୍ଥୀ।